ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଚିଲା ଆମ୍ବରେ ଲସି ବନେଇବା। ଏ ଖରାଦିନେ କିଛି ଥଣ୍ଡା ଖାଇବା ପାଇଁ ବା ପିଇବା ପାଇଁ ମିଳିଲେ ଆମକୁ ବହୁତ ଶାନ୍ତି ଲାଗିଥାଏ। ତ ଏଇଟା ଏ ଖରାଦିନ ପାଇଁ ଗୋଟେ ପରଫେକ୍ଟ ରେସିପି ଆଉ ଏଟାକୁ ଖୁବ୍ କମ୍ ଟାଇମ୍ରେ ବନେଇ ପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ପାଚିଲା ଆମ୍ବ ନେଇଯାଇଛି। ତ ଏ ଲସି ବନେଇବା ପାଇଁ ସବୁବେଳେ ଭଲ କ୍ୱାଲିଟିର ଆମ୍ବ ନେବେ, ଯେଉଁଟାକି ଭଲ ମିଠା ଥିବ। ତ ଆମ୍ବକୁ ମୁଁ ଭଲସେ ଧୋଇକି ନେଇଯାଇଛି। ତ ମୁଁ ଆମ୍ବକୁ ଦେଖାଇ ଦେଉଛି ଆପଣଙ୍କୁ, ଆପଣ କେମିତି ଆମ୍ବକୁ ଇଜିଲି କାଟିପାରିବେ। ତ ଏଇଠି ଦେଖନ୍ତୁ ଆମ୍ବକୁ ମୁଁ କେମିତି କାଟୁଛି। ତ ଏଇଭଳିଆ ଆପଣ କାଟି ନେବେ, ଆମ୍ବରୁ ଏ ରସ ପାର୍ଟକୁ ବାହାର କରିନେବେ। ତ ଏଇଠି ଦେଖନ୍ତୁ ଆମେ କେତେ ଇଜିଲି ଆମ୍ବରୁ ରସକୁ ବାହାର କରିନେଲେ। ଆଉ ଟାକୁଆରୁ ମଧ୍ୟ ଆମେ ରସକୁ ବାହାର କରିନେବା। ତ ଏଠି ମୁଁ ଆମ୍ବରୁ ସବୁ ରସ ଗୁଡ଼ିକ ବାହାର କରିନେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ସେ ରସକୁ ଦେଇଦେଉଛି। ଏବେ ଏଥିରେ ଆମେ ଗୋଟେ କପ୍ରୁ ଟିକେ କମ୍ ମୋଟା ଦହି ଦେଇଦେବା। ତ ଆପଣ କେମିତି ଘରେ ପୁରା ପରଫେକ୍ଟ ଦହି ବନେଇ ପାରିବେ, ତା'ର ରେସିପି ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଏବେ ଏଥିରେ ଆମେ 2 ବଡ଼ ଚାମଚ ଚିନି ଦେଇଦେବା। ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, ଆଉ ଆପଣଙ୍କର ଆମ୍ବ ଯେତିକି ମିଠା ଥିବ ଆପଣ ସେଇ ଅନୁସାରେ ଏଇଠି ଚିନି ଦେବେ। ଏବେ ୟାକୁ ଆମେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଇଟା ଏଇଠି ଗ୍ରାଇଣ୍ଡ ହେଇଗଲା। ଏବେ ୟାକୁ ଆମେ ସର୍ଭ କରିବା। ତ ସେଥିପାଇଁ ମୁଁ ଗୋଟେ କାଚ ଗ୍ଲାସ୍ରେ କିଛି ଆଇସ୍ କ୍ୟୁବ୍ସ ଦେଇଦେଉଛି ଆଉ ବ୍ଲେଣ୍ଡ କରିକି ରଖିଥିବା ଆମ୍ବ, ଚିନି ଆଉ ଦହିର ମିକ୍ସଚରକୁ ଦେଇଦେବା। ଲାଷ୍ଟରେ ଆଉ ଉପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ଆକୁ ସର୍ଭ କରୁଛି। ତ ଏଇଠି ମୁଁ କିଛି ଆଲମଣ୍ଡ ଆଉ କାଜୁକୁ ଚପ୍ କରିକି ନେଇଛି। ତ ଆପଣଙ୍କ ପାଖେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଥିବ ଆପଣ ଏଇଠି ଦେଇପାରିବେ। ଆଉ ସୁନ୍ଦର ଦେଖାଯିବା ପାଇଁ ଏଠି ମୁଁ କିଛି ସାଫ୍ରନ୍ ଦେଇଦେଉଛି। ଏଗୁଡ଼ା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଆଉ ଲାଷ୍ଟରେ ଗୋଟେ ଚେରି ଦେଇଦେଉଛି। ତ ଥଣ୍ଡା ଥଣ୍ଡା ଆମ୍ବ ଲସି ଏଠି ପିଇବା ପାଇଁ ରେଡ଼ି ହେଇଗଲା। ତ ଏ ଖରା ଦିନେ ଆପଣ ଆକୁ ଥରେ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.